ଲୁଚକାଳି ଖେଳିଲା ବାତ୍ୟା ଅସାନି। ଶେଷରେ ଆନ୍ଧ୍ର ଉପକୂଳରେ ଗଭୀର ଅବପାତରେ ପରିଣତ ହୋଇ ସମୁଦ୍ରକୁ କଲା ରିକର୍ଭ। ମଛଲିପାଟନମ ଏବଂ ନରସପୁର ମଧ୍ୟ ଦେଇ ଅତିକ୍ରମ କଲା ବାତ୍ୟା। ଏସ୍ଆର୍ସି କହିଲେ, ଓଡିଶାକୁ ଆଉ ବିପଦ ନାହିଁ। 9 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଅସାନି ଭସାଇ ନେଲା ଅଲିଭ୍ ରିଡଲେ କଇଁଛ ଅଣ୍ଡା। ଗଞ୍ଜାମ ଋଷିକୁଲ୍ୟା ମୁହାଣରେ ଭସାଇ ନେଲା ଉଚ୍ଚ ଜୁଆର। ଅଣ୍ଡାରୁ ବାହାରି ତଳେ ପଡ଼ିଛନ୍ତି ମୃତ ଶାବକ। ଚଳିତ ମାସ ଦ୍ୱିତୀୟ ସପ୍ତାହରେ ଅଣ୍ଡାରୁ ବାହାରିଥାନ୍ତେ ଛୁଆ। ଏଥର ହୋଇଥିଲା ରେକର୍ଡ ସଂଖ୍ୟକ ଅଲିଭ୍ ରିଡଲେ କଇଁଛଙ୍କ ଅଣ୍ଡାଦାନ। ଅନୁଗୁଳ ସାତକୋଶିଆ ପାଇଁ ଖୁସି ଖବର। ବଡ଼ଦମରାରେ ଘଡ଼ିଆଳ କୁମ୍ଭୀର ଅଣ୍ଡାରୁ ଫୁଟିଲେ 32ଟି ଛୁଆ। ବନ ବିଭାଗର କ୍ୟାମେରାରେ ଘଡ଼ିଆଳ ଛୁଆଙ୍କ ଫଟୋ କଏଦ। ବିରଳ କୁମ୍ଭୀରର ବଂଶବୃଦ୍ଧି ଶୁଭଙ୍କର, ହେଲେ ସୁରକ୍ଷାକୁ ନେଇ ଚିନ୍ତା। ଦିନରେ ଅପରାଧ ଦମନ ପାଇଁ ବୈଠକ, ରାତିରେ ପୁଣି ଲୁଟ୍। ରାଜଧାନୀରେ ବ୍ୟବସାୟୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ନେଇଗଲେ ସୁନା ଚେନ୍। ଖାରବେଳନଗରରେ ମେଡିସିନ ଦୋକାନ ସଟର କାଟି ଲୁଟିନେଲେ 4 ଲକ୍ଷ। ଅପରାଧୀଙ୍କୁ ସୁରାଗ ପାଉନି ପୋଲିସ। ବଦଳିଯିବ ପୁନିଆଙ୍କ ପରିଚୟ। କଟକ ବସୁନ୍ଧରାରୁ ଯିବେ ଆମେରିକା। ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିବେ ଆମେରିକାର ଡାକ୍ତର ଦମ୍ପତି। 2020 ମସିହାରେ କରୋନା ସମୟରେ ବସୁନ୍ଧରା ବାହାରେ ଛାଡ଼ି ଯାଇଥିଲେ କେହି ଆତ୍ମୀୟ। ଏବଂ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି20କୁ ଆଉ ମାସେ। ପ୍ରସ୍ତୁତି ନେଇ ଓସିଏର ତତ୍ପରତା। ବଦଳୁଛି ପିଚ୍ ଏବଂ ଆଉଟଫିଲ୍ଡର ରୂପରେଖ। ଫ୍ଲଡ୍ ଲାଇଟ୍ର ସ୍ଥାନ ନେଲା ଏଲ୍ଇଡି। ଜମିଲାଣି ମାହୋଲ, ଅପେକ୍ଷାରେ କ୍ରିକେଟ ପ୍ରେମୀ।
ହେଡଲାଇନ୍ସର ପ୍ରାୟୋଜକ ହେଲେ।